ଶ୍ରୀକ୍ଷେତ୍ର ପୁରୀରେ ଉତ୍ସାହର ସହ ପାଳନ କରାଯାଉଛି ହୋଲି। ଗତକାଲି ମହା ଆଡ଼ମ୍ବର ସହକାରେ ଦୋଳ ପୂର୍ଣ୍ଣିମା ପାଳନ କରାଯାଇଥିବା ବେଳେ ଆଜି ମଧ୍ୟ ଜମିଛି ହୋଲି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ।
ରଙ୍ଗ ଓ ଖୁସିର ପର୍ବ ହୋଲି ପାଇଁ ଶ୍ରୀକ୍ଷେତ୍ର ଉତ୍ସବ ମୁଖର। ବିଶେଷ କରି ପୁରୀ ବୁଲିବାକୁ ଆସିଥିବା ତୀର୍ଥଯାତ୍ରୀ ଓ ପର୍ଯ୍ୟଟକମାନେ ପରସ୍ପରକୁ ହୋଲିର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବା ସହ ହୋଲି ଖେଳୁଛନ୍ତି। ଆମେ ଅଛୁ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ। ଆମେ ଦେଖାଇବାକୁ ଚାହିଁବୁ ଗୋଟେ ଦୃଶ୍ୟ, ଗୋଟେ ଯେଉଁ ପର୍ଯ୍ୟଟକମାନେ ଆସିଛନ୍ତି ପୁରୀ ବୁଲିବାକୁ, ସେମାନେ କିଭଳି ଭାବରେ ହୋଲି ପାଳନ କରୁଛନ୍ତି। ଯଦିଓ କରୋନା ଭାଇରସର ଯେଉଁଭଳି ଭାବରେ ଆଶଙ୍କା ରହିଛି ଏବଂ ସମଗ୍ର ବିଶ୍ୱବାସୀ ପ୍ରତିଷେଧକମୂଳକ ବ୍ୟବସ୍ଥା ଗ୍ରହଣ କରି ରାସାୟନିକ ରଙ୍ଗ ଖେଳୁନାହାନ୍ତି, କେବଳ ଦେଶୀୟ ରଙ୍ଗ ବା ପ୍ରାକୃତିକ ରଙ୍ଗରେ ହୋଲି ଖେଳୁଛନ୍ତି। ତଥାପି ଆମେ କହିପାରିବା, ଯେହେତୁ ସଂସ୍କୃତି ଏବଂ ପର୍ଯ୍ୟଟନର ସହର ହେଉଛି ଶ୍ରୀକ୍ଷେତ୍ର, ସେଥିପାଇଁ ଏଠାରେ ମଧ୍ୟ ହୋଲିର ରଙ୍ଗ ଫିକା ପଡ଼ିନାହିଁ। ଆମେ ସିଧାସଳଖ ଆଲୋଚନା କରିବା ହୋଲି ସମ୍ପର୍କରେ। कैसे मना रहे हैं आप होली पुरी में आके?
बहुत अच्छा लगा। हम लोग छत्तीसगढ़ से आए हैं, पूरे परिवार के साथ हैं, काफी एंजॉय किए, बहुत अच्छा लगा। जगन्नाथ जी के धाम में आए, हम लोग सोचे नहीं थे इतना अच्छा एंजॉय लगेगा पूरा करके, बहुत अच्छा लगा।
अच्छा लग रहा है, पूरा परिवार के साथ हम लोग होली खेलने जगन्नाथ मंदिर में आए हैं और क्या बोलते हैं, वो बहुत बहुत अच्छा लग रहा है, खूब एंजॉय कर रहे हैं।
बहुत अच्छा लग रहा है होली मनाते हुए और अपना भाई के साथ होली मना रहे हैं।
हम बहुत एंजॉयमेंट के साथ खेल रहे हैं।
ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରୁ ଭିଡ଼ିଓଗ୍ରାଫର ଚନ୍ଦନ ଦାସଙ୍କ ସହିତ ଶୈଳେନ୍ଦ୍ର ଆଚାର୍ଯ୍ୟ, କଳିଙ୍ଗ ଟିଭି।